ବିପୁଳ ପରିମାଣର ପେଟ୍ରୋଲ ଏବଂ ଡିଜେଲ କିଣିବା ଉପରେ ଏବେ ଲାଗିଛି ବ୍ରେକ୍। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ଏନେଇ ନୋଟିସ୍ ଲଗାଯାଇଛି। ଭାରତ ପେଟ୍ରୋଲିୟମ ଏବଂ ଇଣ୍ଡିଆନ ଅଏଲର ଆଉଟଲେଟ୍ ଗୁଡ଼ିକରେ ଏହି ନୂଆ ନିୟମ ଲାଗୁ ହୋଇଛି। ଗ୍ରାହକମାନେ ଆଉ ଇଚ୍ଛା ମୁତାବକ ବିପୁଳ ପରିମାଣର ତୈଳ ଏକା ସାଙ୍ଗରେ କିଣିପାରିବେ ନାହିଁ। ନୂଆ ନିୟମ ଓ ଲାଗିଥିବା ପୋଷ୍ଟର ଅନୁସାରେ ଏବେ ଗୋଟାଏ ଥରରେ 50 ଲିଟରରୁ ଅଧିକ ପେଟ୍ରୋଲ କାହାରିକୁ ବିକ୍ରି କରାଯିବ ନାହିଁ। ସେହିପରି ଡିଜେଲ କ୍ଷେତ୍ରରେ ମଧ୍ୟ କଟକଣା ଜାରି କରାଯାଇଛି। ଗୋଟାଏ ଥରରେ 500 ଲିଟରରୁ ଅଧିକ ହାଇ ସ୍ପିଡ୍ ଡିଜେଲ ବିକ୍ରି ଉପରେ କଟକଣା ଲଗାଯାଇଛି। ଯଦି କୌଣସି ପେଟ୍ରୋଲ ପମ୍ପ ଆଉଟଲେଟ୍ ଏହି ଧାର୍ଯ୍ୟ ସୀମା ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ ତୈଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି। ପେଟ୍ରୋଲ ପମ୍ପର ଦୈନିକ ବିକ୍ରି ଉପରେ ମୁଖ୍ୟାଳୟ ପକ୍ଷରୁ କଡ଼ା ନଜର ରଖାଯାଉଛି। ବର୍ତ୍ତମାନ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 100 ଟଙ୍କା 98 ପଇସା ଥିବାବେଳେ ଡିଜେଲ ଲିଟର ପିଛା 92 ଟଙ୍କା 56 ପଇସାରେ ବିକ୍ରି ହେଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଓ ହରମୁଜ ଅବରୋଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବୃଦ୍ଧି ପାଉଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ଆଶଙ୍କା କରାଯାଉଛି। ଏହି ସ୍ଥିତିକୁ ନେଇ ସିବିଆଇସି ଅଧ୍ୟକ୍ଷ ବିବେକ ଚତୁର୍ବେଦୀ କହିଛନ୍ତି ଯେ ତୈଳ କମ୍ପାନୀଙ୍କ କ୍ଷତି କମ୍ କରିବା ଓ ଗ୍ରାହକଙ୍କ ଲାଗି ଦର ନ ବଢ଼ାଇବା ପାଇଁ ଏକ୍ସାଇଜ ଡ୍ୟୁଟି ହ୍ରାସ କରାଯାଇଛି। ସରକାର ପ୍ରତି 15 ଦିନରେ ଦର ସମୀକ୍ଷା କରୁଛନ୍ତି। ଅନ୍ୟପକ୍ଷରେ ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ସ୍ପଷ୍ଟ କରିଛନ୍ତି ଯେ ଦେଶରେ କୌଣସି ତୈଳ ଅଭାବ ନାହିଁ। ଆଗାମୀ 2 ମାସ ପାଇଁ ଅଶୋଧିତ ତୈଳ ଆମଦାନୀ ନିଶ୍ଚିତ ହୋଇସାରିଛି ଏବଂ ନିରବିଚ୍ଛିନ୍ନ ଯୋଗାଣ ଜାରି ରହିଛି। ଦେଶରେ ପେଟ୍ରୋଲ, ଡିଜେଲ ସହିତ ଏଲପିଜି ଏବଂ ପିଏନଜି ସ୍ଥିତି ସାମାନ୍ୟ ରହିଛି। 2022 ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିନାହିଁ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେଣୁ ଗ୍ରାହକମାନେ ଭୟଭୀତ ହୋଇ ଅଯଥା ତୈଳ ମହଜୁଦ କରିବାର କୌଣସି ଆବଶ୍ୟକତା ନାହିଁ।